ତାଳଚେର ଗୋବରା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗାଁ ଦାଣ୍ଡରେ ବୁଲୁଥିବା ବେଳେ ନାତି, ନାତୁଣୀ ଏବଂ ଆଈମାଆ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍, ଯେଉଁଥିରେ ସମସ୍ତ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଡ୍ରାଇଭର ନିଶାଗ୍ରସ୍ତ ଥିଲା ଏବଂ ସେଇଥିପାଇଁ ଅଘଟଣ ଘଟିଛି। ସମ୍ପୃକ୍ତ ଡ୍ରାଇଭରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ମୃତକମାନେ ହେଉଛନ୍ତି 50 ବର୍ଷୀୟା ପ୍ରମିଳା ପ୍ରଧାନ, ତାଙ୍କ 7 ବର୍ଷର ନାତୁଣୀ ପୁନମ ପ୍ରଧାନ ଏବଂ 4 ବର୍ଷୀୟ ନାତି ଗୁଗୁ ପ୍ରଧାନ। ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମନିଲ ମହାରଣା ଆମ ତାଳଚେର ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମନିଲ, ଘଟଣାସ୍ଥଳର ଚିତ୍ର ଆମେ ଜାଣିବାକୁ ଚାହିଁବୁ, ଇଏ କେତେବେଳର ଘଟଣା? ପୋଲିସର ଉପସ୍ଥିତି ମଧ୍ୟ ଦେଖିପାରୁଛୁ, ଡ୍ରାଇଭର ନିଶାଗ୍ରସ୍ତ ଥିଲା, ସେଇଥିପାଇଁ ଏମିତି ଏକ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ତାଳଚେର ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ତାଳଚେର ଗୋବରା ଗାଁ ରହିଛି, ଗୋବରା ଗାଁରେ ଏକ ନିଶାସକ୍ତ ଯୁବକର କାର ଚଢି ଯିବାରୁ ଜଣେ ବୃଦ୍ଧାଙ୍କ ସମେତ ଦୁଇ ଶିଶୁ ମୃତ ହୋଇଛନ୍ତି। ତେବେ ଘଟଣାଟି ଏପରି ହେଉଛି କି ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ଗୋବରା ଗାଁରେ ନିଜ ଘର ସାମ୍ନାରେ ରାସ୍ତାରେ ଆଈ, ନାତୁଣୀ ଓ ନାତି ଘର ସାମ୍ନାରେ ଖେଳୁଥିବା ସମୟରେ ହଠାତ୍ ଏକ ଦ୍ରୁତଗାମୀ କାର୍ ଚଢି ଯାଇଥିଲା। ତେବେ କାର୍ ଚାଳକ ନିଶାସକ୍ତ ରହିଥିବା ବେଳେ ଯୋଉ ଏପରି ଘଟଣା ଘଟିଛି ବୋଲି ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହିଛନ୍ତି। ତେବେ ଗାଡିଟି ଧଳା କଲରର ସ୍ୱିଫ୍ଟ ଡିଜାୟାର ହୋଇଥିବା ବେଳେ ଗାଡି ନମ୍ବରଟି OD 02 BC 3765 ରହିଛି। ତେବେ ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ରହିଥିବା ବେଳେ ମୃତକ ମାନେ ହେଲେ 50 ବର୍ଷ ବୟସର ପ୍ରମିଳା ପ୍ରଧାନ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ଗାଁ ମଝିରେ କାର୍ ଏତେ ଦ୍ରୁତ ଗତିରେ କେମିତି ଚଳାଉଥିଲେ ଡ୍ରାଇଭର, ଯିଏକି ନିଶାଗ୍ରସ୍ତ ଥିଲେ। ଗାଁ ମଝିରେ ହିଁ ଏଭଳି ଘଟଣା ଘଟିଛି ଏବଂ ଗାଁରେ ଏଭଳି ଘଟଣା ଘଟିବା ଆଶ୍ଚର୍ଯ୍ୟ କରୁଛି।
ହଁ, ନା, ନିହାତି ଭାବେ ଭବାନୀ, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯିଏ ରହିଥିଲେ ଗୋବରା ଗାଁର, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ମଧ୍ୟ କହୁଥିଲେ ଯେ କାରଟି ଏତେ ଦ୍ରୁତ।